ଆମେ ତ ଆଜି ପ୍ରଭୁଙ୍କ ପାଖରେ ନୃତ୍ୟ ପରିବେଷଣ କରିବୁ ବୋଲି ଆସିଥିଲୁ। ତ ଇଏ କରୋନାର ପ୍ରଭାବ ଲାଗି ଯେଉଁ ଏମାନେ ଚାହୁଁନାହାନ୍ତି ଯେ ଆପଣମାନେ ଆମେ ଯାଇକି ସେଠି ନୃତ୍ୟ ପରିବେଷଣ କରୁ, ଯେ ବି ହଉ ସେମାନେ ଚାହୁଁଛନ୍ତି କେବଳ ତାଙ୍କର ସେବାୟତ ଭିତରେ ରହୁ। କିନ୍ତୁ ଆମେ ଏତେ ବର୍ଷ ନୃତ୍ୟ ପରିବେଷଣ କରିବା ଭିତରେ ଆମକୁ ପାସ୍ ମିଳିଲାନି। ତଥାପି ଆମ କର୍ତ୍ତବ୍ୟ, ଆମେ ମେକଅପ୍ ହେଇକି ଆସିଲୁ। ତା ଭିତରୁ ସେଇ ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ ସୁଯୋଗ ପାଉଛୁ, ତାଠୁ ଆଉ ଭାଗ୍ୟ ଆଉ କ'ଣ? ଠାକୁରଙ୍କ ଯାତ୍ରା ହଉ, ସେଇଟା ହେଉଛି ବଡ଼ ଖୁସି କଥା। ଆମେ ମନ ଦୁଃଖ ଭିତରେ ରହିବ ନିଶ୍ଚିନ୍ତ, ଯେହେତୁ ଭକ୍ତ ଆସୁନାହାନ୍ତି। ଇଏ ତ ଭକ୍ତର ଭଗବାନ, ଯାହା ବି ଠାକୁରଙ୍କର ନୀତି ହେଉଛି ସେଇଟା ହିଁ ଖୁସି ଲାଗୁଛି। ତ ନିଶ୍ଚିନ୍ତ ଲାଗୁଛି ଯେ ଠାକୁରଙ୍କର ଏ କି ବିଡ଼ମ୍ବନା ଯେ କି ସମସ୍ତେ ତାଙ୍କ କରୁଣାରୁ ବଞ୍ଚିତ ହେଉଛନ୍ତି। ମୁଁ ତ ଏକା ନୁହେଁ, କେତେ ଲୋକ ଏମିତି ଆସିପାରୁନାହାନ୍ତି ଦର୍ଶନ କରିବା ପାଇଁ। ଦୁଃଖ ତ ନିଶ୍ଚିନ୍ତ ଲାଗିବ ଯେ କି ଆମେ ଅପେକ୍ଷା କରିଥାଉ ବର୍ଷ ବର୍ଷ କାଳ, ଯେତେବେଳେ ନୀଳାଦ୍ରି ବିଜେ ହୁଏ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରୁ, ପ୍ରଭୁ ସତରେ ଯଦି ବଞ୍ଚିଥିବୁ ଆର ବର୍ଷ ଆସିବୁ ନାଚିବା ପାଇଁ, ମରିଗଲେ ତ ଯିବୁ।
ରସିକ ନାଗର କାଳିଆ ଠାକୁର ଆଜି ରଥରେ ବିରାଜମାନ କରୁଛନ୍ତି। ତେବେ ବିଡ଼ମ୍ବନାର କଥା, ଆଜି ଅନେକ ବର୍ଷ ପରେ ଗୋଟେ ବିରଳ ଇତିହାସ, ବିରଳ ଦୃଶ୍ୟ ଯେ ପ୍ରଭୁଙ୍କ ପାଖରେ ନା ଅଛନ୍ତି ଭକ୍ତ ନା ଅଛନ୍ତି ନୃତ୍ୟଙ୍ଗନା। ପ୍ରଭୁ ହେଉଛନ୍ତି ଟିକେ ରସିକ ନାଗର, ପ୍ରଭୁଙ୍କ ପାଖରେ ଟିକେ ଦେବଦାସୀ ନୃତ୍ୟ ନହେଲେ ପ୍ରଭୁଙ୍କୁ ନିଦ ହୁଏ ନାହିଁ, ପ୍ରଭୁଙ୍କୁ ଭୋକ ହୁଏ ନାହିଁ। ତେଣୁ ପ୍ରଭୁ ଆଜି ବିନା ନୃତ୍ୟରେ ବିନା ଭକ୍ତରେ ଆଜି ରଥାରୂଢ଼ ହେଉଛନ୍ତି। ତେଣୁ ଇଏ ଆକୁ ନେଇକରି ଗୋଟେ ଭକ୍ତ ମନରେ ଯେତିକି ଦୁଃଖ, ସେତିକି ଭାବରେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ ଭାବ ନେଇ ଯେଉଁମାନେ ନୃତ୍ୟାଙ୍ଗନାମାନେ, ନର୍ତ୍ତକୀମାନେ, ନର୍ତ୍ତକମାନେ ନୃତ୍ୟ କରିଥାନ୍ତି ପ୍ରତିବର୍ଷ, ଆହା କି ବର୍ଷକୁ ଥରେ ଆସିବ ମହାପ୍ରଭୁଙ୍କର ସେଇ ଘୋଷ ଯାତ୍ରା, ଟିକେ ପ୍ରଭୁଙ୍କ ପାଖରେ ମୁଁ ନୃତ୍ୟ କରିବି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେବି।